ବିଲାତି ଖଟା କରିବାକୁ ଯାଉଛି। ସେଥିରେ ନାଲାଳୁ, ବାଇଗଣ, କୋବି, ମଟର ଛୁଇଁ ପକାଇ ପ୍ରସ୍ତୁତ କରିବା। ପ୍ରଥମେ ସବୁ ପରିବାକୁ କାଟି ଭଲ ଭାବରେ ଧୋଇଦେଲୁ। ବିଲାତି ଖଟା ପାଇଁ ଆମେ ଜିରା, ଲଙ୍କା, ଅଦା, ସୋରିଷ, ବାଦାମ ନେଇନେବା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସବୁ ମସଲାର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅନ୍ କରି କରେଇ ବସେଇଦେବା। ତାପରେ ତେଲ ଦେଇଦେବା। କଟା ହେଇଥିବା ଜିନିଷକୁ ତେଲ ଗରମ ହେଇଗଲେ ପକେଇଦେବା। ହଳଦୀ ପକେଇଦେବା। ତାପରେ ଅନୁସାରେ ଲୁଣ ଦେବା। ବଟା ହେଇଥିବା ମସଲା ଦେବା। ଢାଳିଦେବା। ବିଲାତି, ଗୋଟା ବିଲାତି ପକେଇଦେବା। ତାକୁ ଢାଙ୍କିଦେବା। ଏବେ ଆମେ ପାଣି ଦେଇଦେବା। ଏବେ ଆମର ବିଲାତି ଖଟା ଛୁଙ୍କିବାକୁ ଲଙ୍କା, ଭୃସଙ୍ଗା ପତ୍ର, ଫୁଟଣ କିଛି ନେବା। ତେଲ ଟିକେ ଦେବା କଡ଼େଇରେ। ଲଙ୍କା ପକେଇଦେବା ଛିଡ଼ିକି। ଭଲ ଭାବରେ ଫୁଟିଗଲେ ଏବେ ଆମର ଖଟା। ଏବେ ବିନା ପିଆଜ ରସୁଣରେ ଖଟା ପ୍ରସ୍ତୁତ ହେଇଗଲା।